ହ୍ୟାଲୋ ପିଲାମାନେ, ଆଉ ଆଗରୁ ଆମେ ଯେତିକି ପ୍ରଶ୍ନ ବିଷୟରେ ଆଲୋଚନା କରିଥିଲେ, ବୃତ୍ତର ପରିଧି ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ିକର ଉତ୍ତର କରିସାରିଛ ନା? ନାଇଁ, ଚାଲ ଆଉ ବଳକା ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ଯେମିତି ଆମର ରହିଲା ଏକ୍ସରସାଇଜ୍ 5 ଏର 24 ନମ୍ବର ପ୍ରଶ୍ନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଟିଏ ବୃତ୍ତର ପରିଧି ଦେଇଛି 6.282 ହେଲେ ଏହା ଏକ, ଆଉ ସେ ବୃତ୍ତଟା ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ, ବୃତ୍ତଟା କ'ଣ ହେଇଛି? ଗୋଟେ ସମବାହୁ ତ୍ରିଭୁଜ ଅଛି, ସେ ସମବାହୁ ତ୍ରିଭୁଜ ଭିତରେ ବୃତ୍ତଟା ଅନ୍ତର୍ଲିଖିତ ହେଇଛି। କେଉଁ ବୃତ୍ତଟା? ଯାହାର ପରିଧି ଆମକୁ ଦେଇଛି। କ'ଣ ବୁଝିପାରୁଛ କି? ମନେକର ABC ଗୋଟେ ସମବାହୁ ତ୍ରିଭୁଜ, ନା ନାଇଁ? ଏଇଠି ଯଦି ଲମ୍ବ ହେବ, ଆର ଅନ୍ତଃକେନ୍ଦ୍ର ପରିକେନ୍ଦ୍ର ଗୋଟିଏ ବିନ୍ଦୁ ହେବ ଏବଂ ଏଇଟା ହିଁ ସମବାହୁ ତ୍ରିଭୁଜର ଉଚ୍ଚତା ହେବ, ନା ନାଇଁ? ମଧ୍ୟମା ହେବ ଏବଂ ଏ କେନ୍ଦ୍ରରେ ଏଇଟା 2 1ରେ ଅନ୍ତର୍ବିଭାଜିତ ହେବ। ଯଦି ଆମେ ଏମିତି କରିବା, ଆମକୁ ଟିକେ ସହଜ ପଡ଼ିବ। ନାଇଁ, ଆମେ ତ୍ରିକୋଣମିତି ପ୍ରୟୋଗ କରି ମଧ୍ୟ କରିପାରିବା। ଯଦି ତ୍ରିକୋଣମିତି ପ୍ରୟୋଗ କରି କରିବାକୁ ଚାହିଁବା, ତାହେଲେ ଆମେ ଏଇଟା ଯୋଗ କରିଦେବା। ଏ କୋଣଟା ସମବାହୁ ତ୍ରିଭୁଜର 60 ଡିଗ୍ରୀ ହେଲେ ଏତିକି 30 ଡିଗ୍ରୀ ଏବଂ ଏ କୋଣଟା 30 ଡିଗ୍ରୀ, ମୋଟ 60 ଡିଗ୍ରୀ ହେବ, ନା ନାଇଁ? ଆଚ୍ଛା, ଆମକୁ ସମବାହୁ ତ୍ରିଭୁଜର ବାହୁ ମାଗୁଛି, ବାହୁର ଦୈର୍ଘ୍ୟ, ନା ନାଇଁ? ଦେଖ, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to A, କିଛି ଦେଇନି ମାନେ ଆମେ ଏକକ ଲେଖିବା, ହେଲା? ଏଇଟା କିଛି ନାହିଁ ଏଠି। ସେମି କି ମିଟର ଏଇଟା ଦେଇଥିଲେ ଆମେ ସେଇଟା ସେମି ମିଟର ଲେଖି ଦେଇଥାନ୍ତେ, ହେଲା କି? ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇନି, is equal to ଆର୍ ଏକକ। ଏଇଟା ମନେକର ନେଇଯିବା, ନା ନାଇଁ? ଦେରଫୋର୍ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେବ? ଆମକୁ ପରିଧି ଦେଇଛି ମାନେ ଆମେ ଆଉଥରେ ପରିଧି ଆଣିବାର ଅଛି। ପରିଧି ହେଲା 2 pi r is equal to 2 into pi ହେଲା 3.141 r is equal to 6.282 r ଏକକ ହେଲା ପରିଧି। କିନ୍ତୁ ଆମ ପରିଧି ସେ ଦେଇଛି, କେତେ ଦେଇଛି ଦେଖ। ତେଣୁ ଆମେ ଆଣିଥିବା ପରିଧି ସେ ଦେଇଥିବା ପରିଧି ସହିତ ସମାନ ହେବ। ପ୍ରଶ୍ନାନୁସାରେ 6.282 r is equal to ସେ ଦେଇଥିବା ପରିଧି ହେଲା 6.282। This implies r is equal to 6.282 by 6.282 is equal to କେତେ ଆସିବ? 1 ଆସିବ। Therefore ବୃତ୍ତର ବ୍ୟାସାର୍ଦ୍ଧ r is equal to 1 ଏକକ। ଏଇଠୁ ତମେ କ'ଣ କରିପାରିବ? ଯଦି ଲେଖିବ, ସମବାହୁ ତ୍ରିଭୁଜର AD ଉଚ୍ଚତା ହେଉଛି ମଧ୍ୟମା ଏବଂ ଓ ଭର କେନ୍ଦ୍ର, therefore AO is equal to OD is equal AO is equal to 2 semi ହେଇଯିବ। କାହିଁକି? ODଟା ହେଲା 1 ସେମି, ନା ନାଇଁ? ତାକୁ ପକେଇକିରି ଆମେ ସମବାହୁ ତ୍ରିଭୁଜର ବାହୁ ଆଣିପାରିବା। ନାଇଁ, ଏଇଟାକୁ ପଳେଇ ଆସ, ତ୍ରିକୋଣମିତିକୁ ପ୍ରୟୋଗ କରିଦିଅ। କ'ଣ କରିବା? ପାର୍ଶ୍ୱସ୍ଥ ଚିତ୍ରରେ M angle OBD is equal to M angle ABD by 2 is equal to 60 by 2 is equal to 30 degree, ନା ନାଇଁ? M angle ODB is equal to 90 degree ଏବଂ OD is equal to ବୃତ୍ତର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ is equal to 1 ଏକକ ହେଲା କି? Therefore ଆମକୁ ଏଇଠି ଦରକାର।
ଏଇଟା ଯଦି ନେଇ ଆସିବା, BD ତାର ଦ୍ୱିଗୁଣ କରିଦେଲେ DC ପଳେଇ ଆସିବ। ହେଲେ ସମକୋଣୀ ତ୍ରିଭୁଜରେ ଏଇଟା ହେଲା 30 ଡିଗ୍ରୀର ସଂଲଗ୍ନ ବାହୁ, ଏ ହେଲା ସମ୍ମୁଖୀନ ବାହୁ। ତେଣୁ ଆମେ ଟେନ୍ ପକାଇ ପାରିବା, ନହେଲେ କଟ୍ ପକାଇ ପାରିବା। ଆମେ କ'ଣ କରିବା? ସମକୋଣୀ ତ୍ରିଭୁଜ କେଉଁଟାରେ? BODରେ tan 30 degree is equal to OD by BD. This implies tan 30 degree ହେଲା କେତେ? 1 by root 3 is equal to OD ହେଲା 1 by BD, ନା ନାଇଁ? ବଜ୍ର ଗୁଣନ କଲେ BD is equal to root 3 implies 2 BD, BD ର ଦ୍ୱିଗୁଣ ଯଦି ନେବା ତାହେଲେ ହେବ 2 root 3 implies 2 BD କେତେ? BC। BC is equal to 2 root 3 ଏକକ। BCଟା କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଦେରଫୋର୍ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to 2 root 3 semi, ସରି, ଏକକ। ଜଣେ ପିଲା ଏମିତି କରିପାରିବ। ଆଉ ଜଣେ ପିଲା କ'ଣ କରିବ? ଏଇଠୁ ଆଉ ଗୋଟେ ପ୍ରଣାଳୀରେ ସେ କରିପାରିବ। ଅର୍ ଆଉ ଜଣେ କ'ଣ କରିବ? କେଉଁଠୁ ବଦଳିବ ତାର? ଏଇଠୁ, ଏଇଟାର ଅର୍ ହେଲା। ସେ କ'ଣ କରିବ? ଯେହେତୁ ସମବାହୁ ତ୍ରିଭୁଜ ABCରେ ଉଚ୍ଚତା AD ହିଁ ମଧ୍ୟମା ଏବଂ ଓ ଭର କେନ୍ଦ୍ର ହୁଏ, ଭର କେନ୍ଦ୍ର ହେବ, therefore AO is equal to 2 OD is equal to 2 ଗୁଣନ 1 is equal to 2 ଏକକ। Therefore AD is equal to କ'ଣ ହେବ? AO plus OD is equal to 2 plus 1, 3 ଏକକ। କୋଉଟା AD ଆସିଲା? AD ହେଲା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। Therefore ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to 2 by root 3 ଗୁଣନ ଉଚ୍ଚତା ହେଲା AD is equal to 2 by root 3 ଗୁଣନ 3। AD ହେଲା ଆମର 3, 3 କି ରୁଟ୍ 3 କାଟିଲେ ରୁଟ୍ 3। ତେଣୁ ଏଇଟା ଆସିବ 2 ରୁଟ୍ 3 ସେମି, ନା ନାଇଁ? ଜଣେ ପିଲା ଏମିତି ସିଧା କରି ନେଇ ଆସିବ, ଆଉ ଜଣେ ପିଲା ଏତିକି କରିବା ପରେ ଏମିତି ମଧ୍ୟ କରିପାରିବ। ଦେଖ, 25 ନମ୍ବରରେ ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ। ଗୋଟେ ବୃତ୍ତକଳା ଅଛି, ତା ତ ଗୋଟେ ବୃତ୍ତକଳା ଅଛି, ସେ ବୃତ୍ତକଳାର ଚାପ ଗୋଟେ ଅଛି, ନା ନାଇଁ? ସେ ମନେକର OAXB ଗୋଟେ ବୃତ୍ତକଳା। ଏ ଚାପର ଡିଗ୍ରୀ ପରିମାପ ମାନେ ଏ କୋଣଟା ଦେଲା 60 ଡିଗ୍ରୀ। ତାପରେ ବୋଲୁଛି ଏହାର ଦୁଇଟା ବ୍ୟାସାର୍ଦ୍ଧ ଆଉ ଚାପ ଆକୁ ସ୍ପର୍ଶ କରି ଏଇ ଭିତରେ ଆଉ ଗୋଟେ ବୃତ୍ତ ଅଛି, ବୁଝିପାରୁଛ ନା ନାଇଁ? ଏ ଭିତରେ ଆଉ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଏଇ ବୃତ୍ତର ପ୍ରମାଣ କରିବା ଯେ ଏ ଛୋଟ ବୃତ୍ତଟାର ପରିଧି ଆଉ ଏ ବୃତ୍ତକଳାର ପରିସୀମା, ଏ ଦୁଇଟା ଯାକର ଅନୁପାତ ହେଉଛି 11:16। ଆଚ୍ଛା, ଏଇଟା ହେଉଛି ବୃତ୍ତ କଳାଟା, ବୁଝିପାରୁଛ ନା ନାଇଁ? ବୃତ୍ତ କଳାଟା ହେଲେ ଏଇଟା ମଧ୍ୟ ହେବ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ହେଲା କି? ଯଦି ୟାର କେନ୍ଦ୍ର, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଯଦି ପି ହେବ, ତାହେଲେ ଏଇଟା କ'ଣ କେତେ ହେବ? 90 ଡିଗ୍ରୀ। ସ୍ପର୍ଶକ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏ କୋଣଟା 60 ହେଲେ ଏଇ କୋଣଟା ହେବ କେତେ? 30 ଡିଗ୍ରୀ। ଏଇଟା ହେବ ଅନ୍ତସ୍ଥ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ନା ନାଇଁ? ନେଇକିରି ଆମେ ପରିସୀମା ବାହାର କରିବା।
ଦେଖ କ'ଣ କରିପାରିବା ଆମେ। ମନେକର ବୃତ୍ତକଳା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ର ଦୈର୍ଘ୍ୟ is equal to R ଏକକ। କିଛି ଦଉନି ଦୈର୍ଘ୍ୟ, ଏଠୁ କୋଉଠି କିଛି ଏକକ ନାହିଁ, ତେଣୁ ଆର୍ ଏକକ। ଦେରଫୋର୍ ବୃତ୍ତକଳା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେବ? ଆମକୁ ଦରକାର ପରିଧି ଆଉ ବୃତ୍ତକଳାର ପରିସୀମା ଅନୁପାତ, ତେଣୁ ପରିଧି ଆଣି ଆମେ ରଖିଦେବା 2 ପାଇ ଆର୍। 2 ଇଣ୍ଟୁ ପାଇ ହେଲା 22/7 ଗୁଣନ ଆର୍ is equal to 44 R by 7 ଏକକ। ଏତିକି ଆଣି ରଖିଦେଲା, ଗୋଟେ ପାର୍ଟ ସରିଗଲା। ଆଉ ବୃତ୍ତକଳାର ପରିସୀମା ଆଣିଲେ ଆମେ ଅନୁପାତ ବାହାର କରିଦେବା। ବୃତ୍ତକଳାର ପରିସୀମା ପାଇଁ କ'ଣ ଦରକାର? ଏଲ୍ ଦରକାର ଆଉ ଆର୍ ଦରକାର। ଆର୍ ଦେଇନି, ଆମେ ଏଲ୍ ଆର୍ ଥିଟା ଯେହେତୁ ଦେଇଛି, ଥିଟା ଆଉ ଆର୍ ସାହାଯ୍ୟରେ ଏଲ୍ ଆମେ ବାହାର କରିପାରିବା। ତେଣୁ ଆର୍ଟାକୁ ମନେକର ନେବା। ଆଉ ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର, ଏଇଟା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ is equal to capital R ଏକକ, ବିగ్ ଆର୍ ହେଲା କି? ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା is equal to କେତେ? 60 ଡିଗ୍ରୀ ନା ନାଇଁ? ସେ ଦେଇଛି ଆମକୁ। ଆଚ୍ଛା, ପାର୍ଶ୍ୱସ୍ଥ ଚିତ୍ରରେ M angle POR is equal to 60 by 2 is equal to 30 degree ହେବ ନା ନାଇଁ? M angle ORP is equal to 90 degree ହେବ ନା ନାଇଁ? ଦେରଫୋର୍ ସମକୋଣୀ ତ୍ରିଭୁଜ କି ORP ରେ ଆମକୁ ଏଇଟା ଦରକାର, ଏଇଟା ଆର୍ଟା ଆ ମାଧ୍ୟମରେ ଦରକାର। କେଉଁଟା ଦରକାର? ଏଇଟା ବା ଏଇଟା ଦରକାର। ତେଣୁ ଆମେ ଏଇଟା ଆଣିଦେବା। କେଉଁଟା? OP। ଓପିଟା ହେଲା କ'ଣ? କର୍ଣ୍ଣ। ଆଉ ଏଇଟା ହେଲା କ'ଣ? 30 ଡିଗ୍ରୀ ସମ୍ମୁଖୀନ ବାହୁ। ତେଣୁ ସାଇନ୍ 30 ପକାଇ ଦିଅ। Sine 30 degree is equal to ଏଇଟା ପିଲାମାନେ ଏଙ୍ଗେଲ POR ନାହିଁ, POY ଲେଖ। ହେଲା, ଏଇଟା ୱାଇ ଲେଖ, ଏଇଟା ଆର୍ଟା ବ୍ୟାସାର୍ଦ୍ଧର ଆର୍ଟା ହେଲା। ଏମ୍ ତ୍ରିଭୁଜ POYP ରେ sine 30 degree is equal to PY by OP. This implies sine 30 ହେଲା କେତେ? Half is equal to PY, PY ହେଲା R by OP. ବଜ୍ର ଗୁଣନ କଲେ OP is equal to 2R, OP is equal to 2R. Therefore, capital R is equal to OX is equal to OP plus PX is equal to OP ହେଲା 2R plus PX ହେଲା R is equal to 3R. ତେଣୁ capital R is equal to 3 small r ଆସିଗଲା। ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟ ଆଣିବା। Therefore, OAXB ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to theta by 180 into pi capital R, କାହିଁକି ତାର ବ୍ୟାସାର୍ଦ୍ଧ ହେଉଛି capital R, equal to theta ହେଲା କେତେ? 60 ବାଇ 180 ଗୁଣନ ପାଇ ହେଲା 22/7 ଇଣ୍ଟୁ କ୍ୟାପିଟାଲ ଆର୍ ହେଲା ଥ୍ରୀ ସ୍ମଲ୍ ଆର୍। ହେଲା କି? 60 ଏକ 60 ତିରିକି ତିନି ଏକ ତିନି, କେତେ ଆସିଲା ଏଇଟା? କେତେ ଆସିବ?
22 ଆର୍ ବାଇ 7 ହେଲା ଏକକ। କ'ଣଟା ଏଇଟା? ଏଲ୍। ଦେରଫୋର୍ OXB ବୃତ୍ତକଳାର ପରିସୀମା, କାହିଁକି ଆମ ପରିସୀମା ସହିତ ଅନୁପାତ କରିବାକୁ ପଡ଼ିବ। ପରିସୀମା is equal to L plus 2 capital R। ଆମକୁ ସବୁଯାକ ସ୍ମଲ୍ ଆର୍ରେ ଆଣିବାକୁ ପଡ଼ିବ। ଏଲ୍ ହେଲା କେତେ? 22 ଆର୍ ବାଇ 7 ପ୍ଲସ୍ 2 ଗୁଣନ ସ୍ମଲ୍ ଆର୍ ହେଲା, କ୍ୟାପିଟାଲ୍ ଆର୍ ହେଲା 3 small r is equal to 22 R by 7 plus 6 R। 22 R plus 7 42 ଆର୍, 42 22 ହେଲା କେତେ? 64 ଆର୍ ବାଇ 7 ଏକକ ହେଲା କ'ଣ? ପରିସୀମା। ଦେରଫୋର୍ ବୃତ୍ତର ପରିଧି ଅନୁପାତ ମାଗିଛି ବାଇ କ'ଣ? ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା। ବୃତ୍ତର ପରିଧି କେତେ ହେଲା? 44 ଆର୍ ବାଇ 7 ବାଇ ବୃତ୍ତକଳାର ପରିସୀମା କେତେ ହେଲା? 64 ଆର୍ ବାଇ 7 is equal to 44 R by 7 ଗୁଣନ 7 ବାଇ 64 ଆର୍, ନା ନାଇଁ? ଆର୍କୁ ଆର୍ କଟିଯିବ, 11 4 ହେଲେ 11, 4 ହେଲେ 16, is equal to 11 by 16 is equal to 11:16। ଏଇଟା ଆମକୁ ପ୍ରମାଣ କରିବାକୁ କହିଥିଲା, ତେଣୁ ଆମେ ଏଇଟା ପ୍ରମାଣିତ ଲେଖିବା। ପିଲାମାନେ, ଏହା ସହିତ ତୁମର 5 ଏବିର ପ୍ରାୟ ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ମୁଁ କେତୋଟି ପ୍ରଶ୍ନର ଉତ୍ତର ନକରି ଛାଡ଼ି ଦେଇଛି, ସେଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କର। ହେଲା,